ସେଦିନ ଥିଲା 28 ଅଗଷ୍ଟ, ରାତି ପାଖାପାଖି 9ଟା 46 ମିନିଟ୍। ସ୍ଥାନ ଭୁବନେଶ୍ୱର ଶିଶୁପାଳଗଡ଼। ରାସ୍ତା ଉପରେ ଖୁଲମ ଖୋଲା ଗୋଡ଼ାଇ ଗୋଡ଼ାଇ ହାଣି ପକାଇଥିଲେ କିଛି ଯୁବକ। ହାତରେ ଖଣ୍ଡା ଭୁଜାଲି ଧରି ଆତଙ୍କ ଖେଳାଇଥିଲେ ଏହି ଦୁର୍ବୃତ୍ତମାନେ। ନା ଗାଁ ଲୋକଙ୍କୁ ଭୟ ଥିଲା, ନା ପୋଲିସକୁ। ସ୍ପୋର୍ଟ୍ସ ବାଇକରେ ଆସି ଘଟାଇଥିଲେ ନୃଶଂସ କାଣ୍ଡ। ଘଣ୍ଟା ଘଣ୍ଟା ଧରି ଏମାନେ ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ ଗାଁରେ ଆତଙ୍କ ଖେଳାଇ ଚାଲିଥିଲେ। ତେବେ ରାଜଧାନୀରେ ନୂଆ କରି ମୁଣ୍ଡ ଟେକୁଥିବା ଏହି ହାପି ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟଙ୍କୁ ଗିରଫ କରିଛି ଧଉଳି ଥାନା ପୋଲିସ। ଗତ ସୋମବାର ଦିନ ଶିଶୁପାଳଗଡ଼ ଗାଁ ଭିତରେ ହାପି ଗ୍ୟାଙ୍ଗର ଚାରୋଟି ବାଇକ୍ରେ ନଅ ଜଣ ମୁଖା ପିନ୍ଧା ଯୁବକଙ୍କର ଆତଙ୍କରାଜ ସାମ୍ନାକୁ ଆସିଥିଲା। ହାତରେ ଖଣ୍ଡା ଭୁଜାଲି ଭଳି ମାରଣାସ୍ତ୍ର ଧରି ଶିଶୁପାଳଗଡ଼ ଛକରୁ ଗାଁ ପର୍ଯ୍ୟନ୍ତ ଖେଳାଇଥିଲେ ଆତଙ୍କରାଜ। ପାଞ୍ଚ ଜଣ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ସିସିଟିଭିରେ କଏଦ ହୋଇଥିଲା ଘଟଣା ବେଳର ସମସ୍ତ ଚିତ୍ର। ବିଚ୍ ରାସ୍ତାରେ ଆକ୍ରମଣ କରିବା ସହ ବାଇକ୍କୁ ଖଣ୍ଡାରେ ହାଣି ପକାଇଥିଲେ। ନା ଥିଲା ଆଖିରେ ଡର, ନା ଥିଲା ପୋଲିସକୁ ଭୟ। ଏହି ଆକ୍ରମଣ କରିବା ସହ ଭଙ୍ଗାରୁଜା ଘଟଣାର ତଦନ୍ତ କରୁଥିଲା ଧଉଳି ପୋଲିସ। ଘଟଣାର 6 ଦିନ ପରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଦୁଇ ଜଣ ହେଲେ ଗୋପୀନାଥ ରାଉତ ଓ ଓମ୍ ପ୍ରକାଶ ମହାନ୍ତି। ସେମାନଙ୍କଠାରୁ ବିଭିନ୍ନ ଅପରାଧିକ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଖଣ୍ଡା ଜବତ କରିଛି ପୋଲିସ।
ଗତ 28 ତାରିଖ ଦିନ ରାତି 9ଟା 9:30 ହେବ, କିଛି ଅସାମାଜିକ ଯୁବକ ତାଙ୍କର ଆଗର ଶତ୍ରୁତାକୁ କେନ୍ଦ୍ର କରି ସେମାନେ ତିନିଟା ମୋଟର ସାଇକେଲରେ ଆସି 8 9 ଜଣ ପିଲା ଆସିକି ଆମର ଶିଶୁପାଳଗଡ଼ରେ ଗୋଟେ ପତିତପାବନ କ୍ଲବ୍ ଅଛି, ସେ କ୍ଲବ୍ ଉପରେ ଆକ୍ରମଣ କରିଥିଲେ। ସେମାନେ କିଛି ପିଲାଙ୍କୁ ଖୋଜୁଥିଲେ ଆଉ ଆମର ରାସ୍ତା ସାଇଡ଼୍ରେ ଯେଉଁ ଆମ ରାକ୍ଷୀ ଦୋକାନ ଗୋଟେ ପିଲା କରିଥିଲା, ତାକୁ ବି ଆକ୍ରମଣ କରିଥିଲେ। ଯେହେତୁ ସେମାନେ ଆସି ଗୋଟେ ଆତଙ୍କରାଜ ଖେଳାଇଥିଲେ ଆଉ ତାଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେଉଥିଲେ ଆଉ ଖଣ୍ଡା ସେଥିରେ ଆଣିଥିଲେ, ଆମର ଇମିଡ଼ିଏଟଲି ସେ କେସ୍ର ତଦନ୍ତ କରି ଆମେ ଆଜି ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛୁ ଆଉ ଦୁଇଟି ଖଣ୍ଡା ବି ତାଙ୍କଠୁ ଜବତ ହୋଇଛି। ଆଉ ବାକି ଯେଉଁ ଆକ୍ୟୁଜ୍ଡ ମାନେ ରହିଯାଇଛନ୍ତି, ତ ସେମାନଙ୍କୁ ଆମର ରେଡ୍ ଚାଲିଛି, ଆମେ ଖୁବ୍ ଶୀଘ୍ର ତାଙ୍କୁ ଧରିବୁ। ତାଙ୍କର କାରଣ ଥିଲା ଯେ ଏମାନେ ତାଙ୍କର କିଛି ସ୍ଥାୟୀ ବାସିନ୍ଦାଙ୍କ ସାଥିରେ ପାଟିତୁଣ୍ଡ ଗଣ୍ଡଗୋଳ ହେଇଥିଲା, ଯେଉଁ ଗଣ୍ଡଗୋଳକୁ ରଖିକି ସେମାନେ ରାଗ ରଖି ଏଠିକି ଆସିଥିଲେ। ଜଣଙ୍କ ନାଁ ଗୋପୀନାଥ ରାଉତ ଆଉ ଜଣଙ୍କ ନାଁ ହେଉଛି ଓମ୍ ପ୍ରକାଶ ମହାନ୍ତି। ଏ ଦୁଇ ଜଣଙ୍କର ନାଁରେ ବି ଆମର ଲକ୍ଷ୍ମୀସାଗର ଅନ୍ୟ ଥାନାମାନଙ୍କରେ କେସ୍ ଅଛି। ଆମେ ଅଲରେଡ଼ି ସେଇଟା ଭେରିଫାଏ କରିସାରିଛୁ। ଆଉ ଏମାନଙ୍କୁ ଆମେ 110 CrPC externment proposal ଆମେ ଦେଖୁଛୁ। ଏଇ ଯେଉଁମାନେ ପେଶାଦାରୀ ଅପରାଧୀ ଅଛନ୍ତି ଏମାନଙ୍କ ଭିତରେ, ଆମେ ଦୁର୍ଗା ପୂଜାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ପ୍ରିଭେଣ୍ଟିଭ୍ ମେଜର୍ସ ନେଉଛୁ। 110 ଆଉ ଆମର NSA proposal, externment proposal ସବୁ ଆମେ ଅନରେବୁଲ୍ ସିପି ସାର୍ଙ୍କୁ ଦେବୁ। ଏହି କ୍ଷେତ୍ରରେ ମୁଁ କହିବାକୁ ଚାହେଁ ଯେ କୌଣସି ପ୍ରକାର ଷ୍ଟ୍ରିଟ୍ କ୍ରାଇମ୍ ଆଉ କୌଣସି ଖଣ୍ଡା ଧରି ଆତଙ୍କରାଜ କରୁଥିବା ଲୋକମାନଙ୍କୁ ଆମର ଜିରୋ ଟଲରାନ୍ସ ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତେ ରଖାଯାଉଛି। ତେଣୁ ଆମେ ଏମାନଙ୍କର ଆରେଷ୍ଟ କରି ଆଇନ ଆଗରେ ୟାଙ୍କୁ ଠିଆ କରାଇବାଟା ଆମର ପ୍ରଥମ କର୍ତ୍ତବ୍ୟ ରହୁଛି ଏବଂ ଦାୟିତ୍ୱ ରହୁଛି। ଆମେ ଯେମିତି ଆମର ସ୍ଥାୟୀ ବାସିନ୍ଦାମାନଙ୍କୁ ଠିକ୍ସେ ଆମର ସେଫ୍ଟି ସୁରକ୍ଷା ଦେଇପାରିବୁ।
ଖାଲି ସେତିକି ନୁହେଁ, ଅଭିଯୁକ୍ତମାନେ ଭୟଙ୍କର ରିଲ୍ସ କରି ସ୍ଥାନୀୟ ଅଞ୍ଚଳରେ ଖେଳାଇଥିଲେ କୋକୁଆ ଭୟ। ମିଛ ଭିଡିଓରେ ସତ ଆତଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଭିଡିଓରେ ଜଣଙ୍କ ପରେ ଜଣଙ୍କୁ ଗୁଳି କରି ଉଡ଼ାଇ ଦେଉଛନ୍ତି ଆଉ ଅତି ନିର୍ମମ ଭାବେ ଛୁରୀରେ ଭୁସି ହତ୍ୟା କରୁଛନ୍ତି। ତେବେ ହାପି ସୋସିଆଲ ମିଡିଆରେ ଜୋକର୍ସ ଗ୍ୟାଙ୍ଗ ନାଁରେ ଖୋଲିଛି ଆଇଡି। ସେଥିରେ ପୋଷ୍ଟ ହେଉଥିଲା ଆତଙ୍କ ଖେଳାଇଲା ଭଳି ବିଭିନ୍ନ ଭିଡିଓ। ମୁଖ୍ୟ ଅଭିଯୁକ୍ତ ହାପି ସହ ଛଅ ଜଣ ଏବେ ଫେରାର ଥିବାବେଳେ ବିଭିନ୍ନ ଜାଗାରେ ପୋଲିସ ଚଢ଼ାଉ ଜାରି ରଖିଛି। ଏପଟେ ହାପି କମ୍ ବୟସର ପିଲାଙ୍କୁ ନିଜ ଗ୍ୟାଙ୍ଗରେ ସାମିଲ କରୁଥିବା ପୋଲିସ ଜାଣିବାକୁ ପାଇଛି। ବିଶେଷ କରି 18ରୁ 25 ବର୍ଷ ବୟସର ଯୁବକମାନଙ୍କୁ ଟାର୍ଗେଟ କରେ ହାପି। ହାପି ନାଁରେ ରହିଛି ଲୁଟ୍, ହତ୍ୟା ଭଳି ସଙ୍ଗୀନ ଅଭିଯୋଗ। ପୂର୍ବରୁ ଗିରଫ ବେଳେ ପୋଲିସ କର୍ମଚାରୀଙ୍କ ହାତକୁ କାମୁଡ଼ି ଦେଇଥିଲା ହାପି। ହାପି ଧରାପଡ଼ିବା ପରେ ଜୋକର୍ସ ଗ୍ୟାଙ୍ଗର ମୂଳପୋଛ କରିବ police. Bureau report, K News Odisha.